ଅଭିନେତା ସୋହମ ସିଂଙ୍କ ପ୍ରଥମ ଫିଲ୍ମ ଥିଲା ଅଜାତଶତ୍ରୁ। ଏହି ଫିଲ୍ମରେ ତାଙ୍କର ଜବରଦସ୍ତ ଅଭିନୟ ଏବଂ ଷ୍ଟାଇଲିଶ ଗେଟଅପ୍ ଦର୍ଶକଙ୍କ ଖୁବ୍ ପସନ୍ଦ ଆସୁଥିଲା। ଫିଲ୍ମଟିକୁ ଯିଏ ଦେଖୁଥିଲା, ସେ କହୁଥିଲା ଫିଲ୍ମଟି ଭାରି ଏକ୍ସପେନ୍ସିଭ୍ ଲାଗୁଛି। ଏହାପରେ ପୁଣି ଆଉ ଏକ ଫିଲ୍ମ ଲଭ୍ you Priya ସୋହମଙ୍କ ଫିଲ୍ମ। ପୁଣି ଆଉ ଏକ ଦମଦାର ଫିଲ୍ମ ରାଉଡ଼ି ରାଜା ନେଇକି ଆସୁଛନ୍ତି। ସେ କିଟ୍ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ଇଞ୍ଜିନିୟରିଂ ଓ ଏମ୍ବିଏ ଦୁଇଟି ଯାକ ଡିଗ୍ରୀ ସେ କିଟ୍ରୁ ହିଁ ହାସଲ କରିଛନ୍ତି। ପାଠପଢ଼ା ସରିବା ପରେ ସେ ଚାକିରି ପଛରେ ଧାଇଁନଥିଲେ। ଫିଲ୍ମ ଏବଂ ନିର୍ଦ୍ଦେଶନା ପ୍ରତି ତାଙ୍କର ରୁଚି ଥିଲା। ସେ ପ୍ରଥମେ କିଛି ପ୍ରୋଗ୍ରାମର ନିର୍ଦ୍ଦେଶନା ଦେଇଥିଲେ ଏବଂ ତାପରେ ଫିଲ୍ମରେ ଅଭିନୟ କଥା ଚିନ୍ତା କରିଥିଲେ। ସୋହମଙ୍କ ଅଭିନୟ କଥା ଉଠିଲେ ତାଙ୍କ ଲଭ୍ ଲାଇଫ୍ କଥା ମଧ୍ୟ ଉଠେ। ସୋହମ କହିଛନ୍ତି ଯେ ପିଲାଦିନୁ ତାଙ୍କୁ ହିରୋ ହେବାରେ ଭାରି ଇଚ୍ଛା ଥିଲା। ସ୍କୁଲରେ ସେ ଅନେକ ଝିଅଙ୍କୁ ପ୍ରପୋଜ କରିଛନ୍ତି। ପିଲାଦିନେ ଯେତେବେଳେ କେହି ତାଙ୍କୁ କୌଣସି ଝିଅକୁ ପ୍ରପୋଜ କରିବା ପାଇଁ ଚ୍ୟାଲେଞ୍ଜ ଦେଉଥିଲେ, ସେ ତୁରନ୍ତ ଏହାକୁ କରି ଦେଖାଉଥିଲେ। ସ୍କୁଲରେ ପଢ଼ିବା ବେଳେ ସେ ଜଣେ ଝିଅକୁ ରାସ୍ତା ଉପରେ ପ୍ରପୋଜ କରି ବାପାଙ୍କଠାରୁ ମାଡ଼ ଖାଇଥିଲେ। କେବେ ନିଜ ସହପାଠିନୀ ତ କେବେ ସ୍କୁଲର ଇଂଲିଶ ଶିକ୍ଷୟିତ୍ରୀ ଥିଲେ ତାଙ୍କ କ୍ରସ୍। 13 ବର୍ଷ ବୟସରେ ସେ ପ୍ରଥମେ ପ୍ରେମରେ ପଡ଼ିଥିଲେ, କିନ୍ତୁ ତାଙ୍କର ସେହି ପ୍ରେମ କାହାଣୀ ସଫଳ ହୋଇନଥିଲା। ତାପରେ ସେ କେତେ ଥର ଯେ ପ୍ରେମରେ ପଡ଼ିଛନ୍ତି, ତାର ହିସାବ ରଖିନାହାନ୍ତି। କିନ୍ତୁ ଏବେ ସେ ସିଙ୍ଗିଲ୍ ଅଛନ୍ତି। ସୋହମଙ୍କ କହିବା ଅନୁଯାୟୀ ତାଙ୍କୁ ଏମିତି ଝିଅ ପସନ୍ଦ, ଯିଏ ଅନ୍ୟମାନଙ୍କ ସହ କମ୍ ମିଶୁଥିବ। ସମସ୍ତଙ୍କ ସହ ମିଶିଯାଉଥିବା ଝିଅମାନଙ୍କ ସହ ସେ କମ୍ କଥା ହୁଅନ୍ତି। ସୋହମଙ୍କୁ ତାଙ୍କର ଜୀବନସାଥୀ ସମସ୍ତଙ୍କଠାରୁ ଟିକେ ହଟକେ ଦରକାର। ନିକଟରେ ତରଙ୍ଗ ମ୍ୟୁଜିକ୍ରେ ପ୍ରସାରିତ ହେଉଥିବା talk show secret stories of ସେଲିବ୍ରିଟିରେ ଯୋଗଦେଇ ସୋହମ ଏକଥା କହିଥିଲେ।